ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଆଜିର ବ୍ଲଗ୍ ହେଲା ବହୁତ ହି ଏକ୍ସାଇଟିଂ, କାରଣ ଆମେ ଆଜି ଯାଉଛୁ ଟ୍ରିପ୍ରେ, ଫ୍ୟାମିଲି ଟ୍ରିପ୍ରେ। ତ ଆମେ ଏଇଠୁ ବାହାରିବୁ ଆଉ ସେମାନେ ମାନେ ମା ହେରିକା, ମୋ ଶାଶୁ ହେରିକା, ତ ସେମାନେ ସେଠୁ ବାହାରିବେ, ମାନେ ଭୁବନେଶ୍ୱରରୁ ବାହାରିବେ। ତ ଆମେ କେଉଁଠିକି ଯାଉଛୁ ସେଇଟା ତ ମୁଁ ଏବେ କହିବିନି, ଆପଣମାନଙ୍କୁ ଗେସ୍ କରିବାକୁ ପଡ଼ିବ। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ କି ମୁଁ କେଉଁଠିକି ଯାଉଛି ଗେସ୍ କରିକି। ଆଣ୍ଡ ଆମେ ଯାଉଛୁ ଏବେ, ଆମର ଟ୍ରେନ୍ ଅଛି, ତ ଷ୍ଟେସନ୍ ପାଇଁ ଆମେ ଅଲମୋଷ୍ଟ ବାହାରି ସାରିଲୁଣୁ। ତ ସବୁ ପ୍ୟାକିଂ ବି ସରିଯାଇଛି, ଏବେ ଯିବା ଷ୍ଟେସନ୍। ତ ଆମର ଏବେ ପ୍ୟାକିଂ ସରିଗଲା। ଏଇଟା ଗୋଟେ ଖାଇବା ବ୍ୟାଗ୍, ଗୋଟେ ଖାଇବା ବ୍ୟାଗ୍ ନିଆହେଇଛି। ଏଇଟା ଲଗେଜ୍ ବ୍ୟାଗ୍ଟା। ଆଉ ଏଇଠି ହେଲା ମୋ କାହ୍ନା। ତ ଷ୍ଟେସନ୍ ଆସିକି ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ତ ଏଇଠି ଷ୍ଟେସନ୍ ପାଖରେ ହିଁ ମୁଁ ଅର୍ଡ଼ର କଲି ଛୋଲେ ଭଟୁରେ। ଏବେ ଛୋଲେ ଭଟୁରେ ଖାଇବା। ଚଲ, ଖାଇବନି ତମେ? ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ତ ସେଥିପାଇଁ ମୁଁ ଅର୍ଡ଼ର କରିକି ମୁଁ ଏବେ ଯାଉଛି ଖାଇବି। ତ ଆମେ ଷ୍ଟେସନ୍ ଆସିକି ପହଞ୍ଚି ଯାଇଛୁ। ହୋପଫୁଲି ମୋ ଭଏସ୍ ଆପଣମାନଙ୍କୁ ଶୁଭୁଥିବ। ଆଣ୍ଡ ଆମର ଟ୍ରେନ୍ ଅଛି 10ଟାରେ, ଏବେ ବାଜିଛି 9ଟା, ମାନେ ଆଉ ଘଣ୍ଟେ ଆମକୁ ୱେଟ୍ କରିବାକୁ ପଡ଼ିବ ଷ୍ଟେସନରେ। ବୋର୍ ଲାଗୁଛି, ବଟ୍ କିଛି ନାହିଁ, ମୋବାଇଲ ଏମିତି ଘାଣ୍ଟିକି ବସିକି। ଆଉ ଏପଟେ ଅରୁଣ ତାଙ୍କର ଅଫିସ୍ କାମ, ମାନେ ଦିନ ସାରା କାମ କରି କରି ମନ ଭରିଲାନି ଯେ ଷ୍ଟେସନରେ ବି ଗୋଟେ ପିଲା ଆସି କାମ କରୁଛି। କେମିତି ଲାଗିବ କୁହନ୍ତୁ? ମୁଁ ଏପଟେ ବସିଛି, ସେପଟେ ବସିଛନ୍ତି। ଆଣ୍ଡ ସେଇଠି ତ ମୁଁ ଛୋଲେ ଭଟୁରେ ଖାଇଲି, ଆପଣମାନେ ଦେଖିଲେ। ଏବେ ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ଫିର୍ ବି ଆମେ ଟିଫିନ୍ ଆଣିଛୁ, ଚିଲି କୋବି ଆଣ୍ଡ ରୁଟି। ଦେଖିବା, ରାତିରେ 10ଟାରେ ତ ସମସ୍ତେ ଟ୍ରେନରେ ଶୋଇପଡ଼ିଥିବେ। ଦେଖିବା କ'ଣ ହେଉଛି, ଖାଇଲେ ଖାଇବୁ, ନାଇଁ ତ ସେଇଟା ରହିବ, କାଲି ଖାଇବୁ। Let's see what's happening, stay tuned. ଆସିଗଲା ଆମ ଟ୍ରେନ୍। ବହୁତ ସମୟ ୱେଟ୍ କରିକି, ବହୁତ କରେଇଲା, ସରି, କ'ଣ କହୁଛି ମୁଁ ଜାଣିପାରୁନି, ବହୁତ ସମୟ ୱେଟ୍ କରେଇଲା ଆମକୁ। ଏବେ ଫାଇନାଲି ଟ୍ରେନ୍ ଆସିଲା। ଆଜ୍ you can C, ଆମେ ଆସିକି ଟ୍ରେନ୍ରେ ବସିଗଲୁ। ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହେବ। ଆପଣମାନଙ୍କୁ ମୁଁ ଯେଉଁ ଟାସ୍କଟା ଦେଇଥିଲି, ସେଇଟା ଆପଣମାନେ କରନ୍ତୁ, ଗେସ୍ କରନ୍ତୁ ମୁଁ କେଉଁଠିକି ଯାଉଛି। ଯିଏ ଠିକ୍ ଗେସ୍ କରିବ ତା ପାଇଁ ସରପ୍ରାଇଜ୍ ଗିଫ୍ଟ ଅଛି। ତ ସେଇଟା ମୁଁ କହିବି ଆପଣମାନେ ଯଦି କରେକ୍ଟ ଗେସ୍ କରୁଛନ୍ତି। ତ let's C. ତ ଏକ୍ସାଇଟମେଣ୍ଟ ଲେଭେଲ୍ କିଛି ଏତିକି ଅଛି, ଦେଖିବା କ'ଣ ହେଉଛି। ଆଣ୍ଡ କାଲି ଭୋରୁ ଭୋରୁ ବି ଆମେ ପହଞ୍ଚିବୁ। ଭୋରୁ ଭୋରୁ ମାନେ 7ଟା 8ଟା ବେଳେ ଆମେ ପହଞ୍ଚିଯିବୁ। ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆମେ ଏବେ ଯିବୁ ଖାଇବୁ। Bye bye, good night. ତ ଆପଣମାନେ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ ମୁଁ ଏବେ ଏବେ ଉଠିଛି, ମାନେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଗଲୁ। ବଟ୍ ମୁଁ ଏପର୍ଯ୍ୟନ୍ତ ରିଭିଲ୍ କରିନି ଆମେ କେଉଁଠି ପହଞ୍ଚିଛୁ, ମାନେ କରିବିନି ବି ଏବେ। ଆମେ ଯାଉ ଫାର୍ଷ୍ଟ ରୁମ୍କୁ, ଆପଣମାନେ ମୋତେ ଗେସ୍ କରିବେ। ମାନେ ଏ ବ୍ଲଗ୍ଟା ତ କଲା ବେଳକୁ ସେମିତିରେ ବି ଟାଇମ୍ ହେଇଯିବ। ତ ରୁମ୍ରେ ଯାଇକି ଟିକେ ବୁଲାବୁଲି କଲା ଟାଇମ୍ରେ ମୁଁ ସେତେବେଳେ ରିଭିଲ୍ କରିବି। ଆଣ୍ଡ ଏବେ ତ ଆମେ ପହଞ୍ଚିଗଲୁ। ଏବେ କିଛି ଓଲା ବଗେରା କରିକି ଆମେ ରୁମ୍କୁ ଯିବୁ। ମା ହେରିକା ପର୍ଯ୍ୟନ୍ତ ଆସିନାହାନ୍ତି, ସେମାନେ ବୋଧେ 12ଟାରେ ଆସିଯିବେ। ଆଣ୍ଡ ଦେନ୍ ତାପରେ ପ୍ଲାନ୍ କ'ଣ ମୋତେ ବି ଜଣା ନାହିଁ। ତ ଆପଣ ଟିକେ ଟିକେ ମୁଁ ହିଣ୍ଟ ଦେଇଦେଉଛି, ମାନେ ଟିକେ ଲୋକେସନ୍ ଦେଖିକି ଆପଣ ଜାଣିପାରିବେ ହୋପଫୁଲି ଆମେ କେଉଁଠିକି ଆସିଛୁ।
ଖାଲି ପାଣି ସଫା କରିଦେବି। ଡେଟଲ ଆସିଛି, ହ୍ୟାଣ୍ଡ ୱାଶ ବି ଆସିଛି, ସବୁ ଆସିଛି।
ଆସିଛି ଯେ, ହେଲେ ସେପଟେ ଅଛି କି? ସେପଟେ ଅଛି?
ହଁ, ଅଛି।
ଗଲୁ।
ଫଟୋଟା ଆଣିଥିଲି ଡେଟଲ।
ଏଇଠି ପାଉଡର।
ଏଇଠି କମରଟା ଦେଇଛି।
ଏଇଠି ଦେଇଛି।
ବୋତଲ ଯାଇକି ପିଇଦେବୁ, ବୋତଲରେ ବୋତଲ ଆଣିଛୁ।
ଆମେ ଯିବା। ଏଇଟା କ'ଣ ନେଇକି ଆସିଛ ମୋ ପାଇଁ? ମୋ ପାଇଁ
ସମସ୍ତଙ୍କ ପାଇଁ ହେଇଥିଲା ତ ଏଇଟା, ମାନେ ସମସ୍ତ।
କୁହ, କ'ଣ କ'ଣ ପକେଇଛ?
ଚିଆ ସିଡ୍, ଫ୍ଲେକ୍ସ ସିଡ୍, ତାପରେ ସନଫ୍ଲାୱାର ସିଡ୍, ପମ୍ପକିନ୍ ସିଡ୍।
ହଁ, ମୁଁ ଚାଖୁଛି ହେଲା।
ହବନି, ପୁରା ଟୋଟାଲ କରିଦେବ।
ଭଲ ଲାଗୁଛି, ଗୋଟେ ରାଶି ଭଳିଆ ବାସ୍ନା ହଉଛି।
ଚିଆ ସିଡ୍, ଚିଆ ସିଡ୍।
କ୍ଷୀର ପକେଇଛ କି?
ନାଇଁ, ଗୁଡ଼।
ଆରେ ନା ନା, ମୁଁ କହୁଛି ତମମାନଙ୍କର ଛଅ ଜଣ, ତମେ ଆଉ କୁଆଡ଼େ ଯିବ ନା? ତମମାନଙ୍କର ତୁ ବୁଧବାର
ଭଲ ଲାଗୁଛି, ଟେଷ୍ଟି ଅଛି।
ହେଲା, ଶନିବାର ଠିକ୍ ନାହିଁ।
ମା କାଇଁ ଯିବେ?
କୁଆଡ଼େ ଯିବା କ'ଣ ନାହିଁ।
ଟିକେ ଅଜା ଆମକୁ କ'ଣ ଦେଖାଉଛନ୍ତି, ମାନେ ଆମକୁ ବାଟ ବତଉଛନ୍ତି କି କୋଉଠି କ'ଣ ଖାଇବା ମିଳୁଛି, ଆମେ ଯିବୁ ଖାଇବାକୁ। ଯିବା, ମତେ ଭୋକ ପ୍ରବଳ ହେଲାଣି।
ଆମେ ଏବେ ଯାଉଛୁ ଖାଇବା ପାଇଁ। ଆମେ କୋଉଠି ଆସିଛୁ ମାନେ କହିନି। ଆମେ ଏବେ କହିବୁନି। ଗୋଟେ ଭଲ ଜାଗାକୁ ଯାଇ ଖାଇବା। ଆମେ ଯାଉଛୁ ଖାଇବା, ଭୋକ ହେଲାଣି।
ମୋ ମୁହଁ ପୁରା ଯାଇଛି ଖରାରେ ଚାଲି ଚାଲିକା, କାଜଲ ପୁରା ସ୍ପ୍ରେଡ୍ ସବୁ। ଭୋକ ବି ହେଲାଣି। ଆମ ଖାଇବା ଆମେ ଅର୍ଡ଼ର ଦେବୁ, ଏବେ ଦେଇନୁ। କ'ଣ ଦେଖିବା, ଯେତେବେଳେ ଖାଇବା ଆସିବ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କ'ଣ ଖାଉଛୁ। ଏଠି ଏତେ ଖରା ହେଉଛି, ବାପରେ ବାପ। ଖରାରେ ଆମେ କେତେ ଚାଲିକି ଆସିଲୁ?
450 କହିକି।
ଅଧିକ, ତାଠୁ ବି ଅଧିକ।
ଚାଲିଛି, ମାନେ ହବ 1 କିଲୋମିଟର ଉପରେ, ରାଉଣ୍ଡ ଆଣ୍ଡ ରାଉଣ୍ଡ ଏମିତି।
କଥା ଶୁଭୁନଥିବ, ଆପଣ ଏତେ ଗହଳି ହେଉଛନ୍ତି।
ଏଇ ତମେ ଏଗ ବିରିୟାନୀ, ତମର ମସରୁମ୍ ରାଇସ୍, ମୁଁ ଖାଇଦେବି।
ତମର ଏଇଟା କୋଉ ନୁଡଲ୍ସ? ହଁ।
ଏଗ୍ ନୁଡଲ୍ସ, ଏଗ୍ ସେଜୱାନ୍ କ'ଣ ଗୋଟେ, ତା ସହିତ ତାକୁ ଡେଟ୍ସ ଦେଇଛନ୍ତି।
Schezwan noodles.
ତମର?
ମୋର ମସରୁମ୍ ଯୋଉ Fried rice, ସେଇଟା ମସରୁମ୍ ମୋତେ ଏପର୍ଯ୍ୟନ୍ତ ମିଳିନି।
Fried rice. ଏଇଟା ଆମେ ଖାଇବ ଏଗ୍ ଏଇଟା ବିରିୟାନୀଟା ଏମିତି କ'ଣ ହେଇଛି? ରାଇସ୍ଟା ଦେଖ ପୁରା।
ତାଙ୍କୁ ନର୍ମାଲ ଯୋଉ ରାଇସ୍ ସେ କରିଥିଲେ।
ଭାତଟା ଫିଟି ନିଅ।
ଦହିଟା ମୋତେ ଭଲ ଲାଗିଲା, ମାନେ ପୁରା ଇଏ ଦହି ହେଇଛି ନା, ଆମର ସେପଟେ ପାଣିଆ ପାଣିଆ କରିଦିଅନ୍ତି।
ନା ନା, ଏତେ ଦହି ନାହିଁ, ଖାଲି ପିଆଜଟା।
ଇଏ ଦହି ଦେଇନି, ଅଳ୍ପ ଦେଇଛି ଆଉ। ମୋତେ ଟିକେ କରିଦିଅ, ସର୍ଭ କରିଦିଅ।
Who am I to serve you?
ଜାଣିନ କି? ଇଏ ହେଲା ଆମ ଆଈ, ମାନେ ମୋ ଆଈ ଇଏ। ଆଈ, କ'ଣ କୁହ, କେମିତି ଲାଗୁଛି ଆସିକି? ଆଗରୁ ତ ଆସିଥିବ।
ଆଗରୁ 8-10 ଥର।
8-10 ଥର, ତାହେଲେ ଏଇଟା ହେଲା 11 ଥର। ଭଲ ଲାଗୁଥିବ ନା, ଖୁସି ଲାଗେ ଏଇଠିକି ଆସିକି। ଆଉ ଆଈ, ଆମେ କୋଉଠିକି ଆସିଛେ? ଆମେ କୋଉଠିକି ଆସିଛେ ଲୋକମାନଙ୍କୁ ଟିକେ କହିଦବ।
ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମ।
ୟେସ୍, ତ ଫାଇନାଲି ରିଭିଲ୍ ହେଲା, ଆମେ ଆସିଛୁ ପଣ୍ଡିଚେରୀ, ସମସ୍ତେ ଫ୍ୟାମିଲି ଟ୍ରିପ୍।
ଶ୍ରୀ ଅରବିନ୍ଦଙ୍କ ଆଶ୍ରମ।
ଆଶ୍ରମ ଆସିଛୁ, ଆଶ୍ରମରେ ରହୁଛୁ। ଆଉ ଏଇଠି ଯାହା ବି ଟିକେ ପାଖ ହଁ, କ'ଣ ଆଉ ଥରେ ଭଲସେ?
ଆଶ୍ରମର ଓଡ଼ିଆ ନିଳୟମରେ ରହୁଛୁ। ଓଡ଼ିଆ ନିଳୟମ।
ହଁ, ତ ଆମେ ସେଇଠି ରହୁଛୁ, ଏଇଠି ପାଖରେ ଯାହା ବି ଅଛି ବୁଲାବୁଲି କରୁଛୁ।
ଘର ନେଇଛୁ, ତିନିଟା ରୁମ୍।
ଖାଇବା ପିଇବା?
ଖାଇବା ପିଇବା ଆଶ୍ରମ ଡାଇନିଂରେ।
ଆଜି ଯିବୁ ନା ଖାଇବାକୁ?
ଖାଇବା ପିଇ ଯିବୁ। ଡେଲି ଟିକେଟ୍ ହୁଏ 50 ଟଙ୍କା ଜଣଙ୍କୁ।
ଆଉ କିଛି ଇନଫର୍ମେସନ୍ ଲୋକମାନେ ଜାଣିବେ ନା।
ଆଉ ତାପରେ ସକାଳ ଖାଇବାଟା ହେଉଛି 7:15। ଆଉ ଲଞ୍ଚ ହେଉଛି 11:15। ଆଉ
ଏଇଠି ଜାଣି ଯାଆନ୍ତୁ ଆଈ, ସବୁ ଜଣ ଆଈକୁ।
ତାପରେ ସେଟା ହେଉଛି 8ଟା ସନ୍ଧ୍ୟାଟା।
କ'ଣ?
8ଟା ସନ୍ଧ୍ୟା।
ଆଚ୍ଛା, ବନ୍ଦ ହେଇଯାଉଛି ନା?
ବନ୍ଦ ହେଇଯିବ। ଆଉ ତମେ ଗଲେ ତମକୁ ଫେରେଇଦେବେ।
ଆମେ ଏଇନା ଯୋଉଠିକି ଯାଉଛେ, ଯୋଉ ବିଚ୍ କୁ।
ଖାଇବାକୁ ଦେବେନି। ଆମେ ଯାଉଛେ ଏଇନେ ଶ୍ରୀ ଅରବିନ୍ଦଙ୍କ ସମାଧି ପ୍ରଣାମ କରିବା ପାଇଁ। ସେଠି 6ଟାରୁ 6:15 ଧ୍ୟାନ ହୁଏ। ସମସ୍ତେ ନୀରବ ହେଇକିରି ମାନେ
ସାଇଲେଣ୍ଟ ହେଇକି ପୁରା ମେଡିଟେସନ କରିବ।
ସାଇଲେଣ୍ଟ। ପୃଥିବୀର ପ୍ରତ୍ୟେକ ଜାଗା ଲୋକ ଆସିଥାନ୍ତି। ପୃଥିବୀର ପ୍ରତ୍ୟେକ ଜାଗା ଲୋକ ଆସିଥାନ୍ତି।
ସେଇଠି ଆମେ କରିବା, ତାପରେ ଆମେ କୁଆଡ଼େ ଯିବା ଆଈ?
ସେ ଧ୍ୟାନ ହୁଏ, ତାପରେ ଟିକେ ସମୁଦ୍ର ଆଡ଼େ ବୁଲିକିରି ତାପରେ ଡାଇନିଂରେ ଖାଇବାକୁ ଯିବା, ତାପରେ ଘରକୁ ଫେରିବା।
ଖାଇକି ତ ଆଈ ଆମର ଆଜିର ପ୍ଲାନ୍ ପୁରା କହିଦେଲେ।
ଏଠିକାର ଭ୍ୟୁ ଆପଣମାନଙ୍କୁ ଦେଖାଯାଉଛି। ମାନେ ରାତିରେ ଏତେ ସୁନ୍ଦର ଲାଗୁଛି। ତ ରାତି ହେଇନି, ସନ୍ଧ୍ୟା ହେଇଛି, ତଥାପି ଏଠି ଏଇଥିପାଇଁ ଏତେ ଭଲ ଲାଗୁଛି କାରଣ ନ୍ୟାଚୁରାଲ ପ୍ଲେସ୍, ବହୁତ ସାରା ଗଛ ଅଛି। ଏଠି ଆଇ ଯାଉଛନ୍ତି। ମାନେ ଆପଣ ବିଶ୍ୱାସ କରିବେନି, ଏତେ ଗଛ, ମାନେ ରୋଡ ଦି ସାଇଡ୍ରେ ମାନେ ପୁରା ଗଛ ପୁରା ଲାଇନ୍ ହେଇକି ଲାଗିଛି, ସେଥିପାଇଁ ଭଲ ଲାଗୁଛି। ଏଇଟା ଗୋଟେ ପାର୍କଟା ସେପଟେ, ଆଉ ଆଗରେ ମା ହେରିକା, ଦିଦି ହେରିକା ଯାଉଛନ୍ତି। ମୁଁ ଆଈକୁ ଧରିକି ଯାଉଛି। ଆଉ ଏବେ ଆମେ ଯୋଉଠିକି ଯାଉଛୁ ସେଇଠି ଯାଇକି ମୁଁ ଭିଡ଼ିଓ କରୁଛି।
କୁହ କିଛି, କେତେ ଏଇଟାକୁ ମିଶେଇକି କେତେ ଦିନ ହେଲା, ମାନେ ଛି ଛି, କେତେ ଥର ହେଲା ପଣ୍ଡିଚେରୀ ଆସିଲେଣି?
ଦେହ ମୁହଁ ଅବସ୍ଥା ହେଲାଣି, କହନି କହନି।
ଆଁ?
କାଲିକି ଫଟୋ ନେବ ଆଜି।
ନାଇଁ, ଫଟୋ ନେଇ କିଛି ଫଟୋ ନିଆହଉନି, ଭିଡ଼ିଓ ନିଆହଉଛି। ଆଁ? ଭଲ ଦେଖାଯାଉଛ, ହ୍ୟାଣ୍ଡସମ୍ ଅଜା।
ସେ ଫଟୋ।
ନାଇଁ, ଅଜା ହଉଛନ୍ତି, ଆଜି ମୁହଁ ଖରାପ ହେଇଗଲାଣି, ଭଲ ଦେଖାଯାଉନି ନା। ଅଜା, କହୁନ, କେତେ ଥର ହେଲାଣି ପଣ୍ଡିଚେରୀ ଏଇଟା ମିଶେଇକି?
ହେଲା ଗଲାଣି।
ତିନି ଚାରି ଥର ହେଲାଣି।
ତିନି ଚାରି ଥର। ଆଈ କ'ଣ କହିଲେ, ଏଇଟାକୁ ମିଶେଇକି 11 ଥର।
ଆଈଙ୍କ 11 ଥର। ଆଈ ଆସୁଛନ୍ତି।
ଆମେ ସବୁ ଥର ଆସିଛୁ, ଖାଲି ଥରେ ଦି ଥର।
ବାପି ଆସନ୍ତିନି, ଆଈ ତାଙ୍କର।
ଗୋଟେ 35 ଜଣ ଧରିକି ଆସୁ, 35।
ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଗଣେଶ ମନ୍ଦିର। ଆମେ ଭିତରକୁ ବି ଯାଇନୁ, ବାହାରେ ବାହାରେ ଦର୍ଶନ କରିକି ପଳେଇ ଯାଉଛୁ। କାଲି ଯିବୁ। ଏଠି ସାଇଡ଼ରେ ସାଇଡ଼ରେ ସବୁ ଦୋକାନ ଆଉ।
ମ୍ୟାଡ଼ାମ, ପୂଜା ମାଳା, ଦୁର୍ଗା ମାଳା, ମିଶା ମାଳା।
ଦେଖିକି ଡରୁଛି।
ଗୋଲୁ, ଗୋଲୁ କେମିତି ହଉଛି ପଛରେ।
ସେ ଡରି ଯାଉଛି, ଡରି ଯାଉଛି।
ଆଈ ହେରିକା ପଳେଇଲେଣି ବୋଧେ।
ଡରି।
ମୁଁ ଏଇଟା ଦେଖେଇ ଦଉଛି, ଏଇଟା ଭିତରଟା ନା?
ପାସ୍ କରି ଯାଉ, ପାସ୍ କରି ଯାଉ, ଏଇଟା ହାତ ଥିବ, ସମସ୍ତେ ଖୋଇଦେବେ।
ଭିତରଟା। ଆମେ କାଲି ଯିବୁ। ବହୁତ ସୁନ୍ଦର ତ ଦେଖାଯାଉଛି। କାଲି ଯିବୁ। ତା ମୁହଁରୁ ଜଣାପଡ଼ୁଛି ସେ ଟାୟାର୍ଡ ହେଇଯାଇଛି।
ଟ୍ରେନ୍ ଜର୍ଣ୍ଣି ତାପରେ।
ଅନଉଛି ଗୋଲୁ।
ସିଏ ଭାବୁଛି କୁଆଡ଼େ ଆଣିଲ।
ମାନେ ପୁରା ପ୍ରପର ମା, ପୁରା ମା ଧରା ହେଇଛି। ତ ଆମେ ବୁଲୁଛୁ ବୁଲୁଛୁ, ଚାଲୁଛୁ ଚାଲୁଛୁ।
ଆମେ ପୁଣି ରୁମକୁ ଯିବା।
ଖାଇବାକୁ ଯିବେ ପୁରା କଣ। ବହୁତ ଇଚ୍ଛା ଥିଲା ବିଚ୍ ଯିବାକୁ, ଆମେ ସେଇ ପ୍ଲାନ୍ରେ ଆସିଲୁ ନା ଭଲ ବିଚ୍ ଯିବୁ, ଆଉ କୋଉଟା କିଛି ଭାବିନଥିଲୁ। ତ ଆମକୁ ନେଇକି ଆଶ୍ରମ ବୁଲେଇ
ଘରକୁ ଯାଉଛନ୍ତି।
ଏବେ ଜଣା ନାହିଁ ଆମେ କୁଆଡ଼େ ଯିବୁ, ପ୍ଲାନ୍ ଚେଞ୍ଜ।
ସରାଉଣ୍ଡିଂ ବୁଲେଇ ଦେଲେ।
ଗାଡ଼ି ଆସୁଛି।
କୋଉଠି ଗୋଟେ ଡ୍ରେସ୍ ନେଇକି।
ଏଠି ପବନ ବଢ଼ିଆ ହେଉଛି ନା?
ଆମକୁ ହବନି ଡ୍ରେସ୍ ଗୁଡ଼ା।
ଛୋଟ ଡ୍ରେସ୍ ଗୁଡ଼ା। ଆମେ ଏବେ ଖାଇକି ଆସିଲୁ ଆଶ୍ରମ ଖାଇବା। ଆଜି ହେଇଥିଲା ଭାତ, ଡାଲମା, ଡାଲମା ନୁହଁ, ଡାଲି, ଡାଲି ସହିତ ଦହି, କ୍ଷୀର, ବ୍ରେଡ଼୍। ଖାଇକି ଏବେ ମାଆଙ୍କର ମୋର ଏବେ ଯାଉଛୁ। ଆଗରେ ଦିଦି, ଫେସ୍ ଦେଖୁଥିବେ ଟାୟାର୍ଡ଼ ପୁରା। ବିଚ୍ ଆଜି ଯାଇ ହେଲାନି, ଆମେ ଭାବିଥିଲୁ କିନ୍ତୁ ବିଚ୍ ଯାଇପାରିଲୁନୁ। କାଲି ବିଚ୍ ଯିବୁ। ଏବେ ରୁମ୍କୁ ଯିବୁ। କାଲି ଆମେ କେତେବେଳେ ଯିବା ମା, ଯେଉଁ ଅରବିନ୍ଦ?
ଅରବିନ୍ଦ 7ଟା ଯିବା। 7ଟାରେ ପ୍ରିପେୟାର ହେଇଗଲା 8ଟା 9ଟା ସକାଳୁ ସକାଳୁ ବାହାରିବାକୁ ପଡ଼ିବ ଆଉ।
ତ ଆମେ ସକାଳୁ 5ଟାରେ ଉଠିବାକୁ ପଡ଼ିବ ନା? 5ଟାରେ ଉଠିଲେ ଠିକ୍ ହେବ। ସକାଳୁ ଉଠିକି ଯିବୁ। ସେଇଠି ଗଲେ ମୁଁ ଆହୁରି ଆପଣମାନଙ୍କୁ ଅପଡ଼େଟ୍ସ ଦେବି। ତ ଆଜି ପାଇଁ ଏତିକି। ବ୍ଲଗ୍ ସେମିତିରେ ଏତେ ବଡ଼ ହେଇଗଲାଣି, ବହୁତ ବଡ଼, ବହୁତ ବଡ଼ ହେଇଗଲାଣି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। Until next time, tata, bye bye.